ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପିଆଜି ରେସିପି। ପିଆଜି ବା ପକୋଡ଼ି ଆମେ ଘରେ ସମସ୍ତେ ବନେଇଥାଉ, କିନ୍ତୁ ମୁଁ ଆପଣମାନଙ୍କ ପାଇଁ ଆଜି ବନେଇକି ଦେଖେଇବି ମାର୍କେଟ ପରି, ଯେମିତି ଘଣ୍ଟା ଘଣ୍ଟା ଧରି ବନେଇକି ରଖିଲେ ବି କ୍ରିସ୍ପି, କ୍ରଞ୍ଚି ଆଉ ଟେଷ୍ଟି ହେଇଥାଏ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ମାର୍କେଟ ପରି ପିଆଜି ବନେଇବା ପାଇଁ ଏଇଠି ମୁଁ 4ଟି ପିଆଜ ନେଇଛି। 4ଟି ପିଆଜକୁ ଭଲ ଭାବରେ ଚୋପା ଛଡ଼େଇକି, ଧୋଇକି, ପତଳା ପତଳା କରିକି ସ୍ଲାଇସ୍ ଭାବରେ କାଟି ନେଇଛି। ସ୍ୱାଦ ଅନୁସାରେ 1 ଟି ସ୍ପୁନ୍ ଲୁଣ ପକାଇ ଦେଉଛି। ପିଆଜରେ ଲୁଣ ପକାଇକି ଏମିତି ହାତରେ ଭଲ ଭାବରେ ମିଶାଇ ଦେଉଛି। ଏମିତି ଭଲ ଭାବରେ ମିଶାଇ ଦେଲେ ତା'ର ସବୁ ପାଖୁଡ଼ା ଖିଲା ଖିଲା ହେଇଯିବ, ପିଆଜ ଭଲ ଭାବରେ ସଫ୍ଟ ହେଇଯିବ। ଦେଖନ୍ତୁ, ପିଆଜରେ ଲୁଣ ପକାଇକି ହାତରେ ମିଶାଇଲା ପରେ ତା'ର ପାଖୁଡ଼ା ସବୁ ଖିଲା ଖିଲା ହେଇଯାଇଛି, ସଫ୍ଟ ହେଇଯାଇଛି। ଦେଖନ୍ତୁ, ତ ଆକୁ ମୁଁ 10 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେଉଛି। ଏମିତି 10 ମିନିଟ୍ ପାଇଁ ଘୋଡ଼େଇଲା ପରେ ପିଆଜରୁ ପାଣି ରିଲିଜ୍ ହେବ। 10 ମିନିଟ୍ ପରେ କଭରକୁ ବାହାର କରିଦେଉଛି। ଦେଖନ୍ତୁ, କଭରକୁ ବାହାର କରିଦେଲା ପରେ ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ସଫ୍ଟ ହେଇଯାଇଛି, ପାଣି ରିଲିଜ୍ ହେଇଛି। ଦେଖନ୍ତୁ, ଭଲ ଭାବରେ ହାତରେ ଆଉ ଟିକେ ଏମିତି ମିଶାଇ ଦେଉଛି। କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ଦେଉଛି। କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଦେଉଛି। କାଟିକି ରଖିଥିବା ଅଦାକୁ ପକାଇ ଦେଉଛି। 1 ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଲାଲ ମିର୍ଚି ପାଉଡ଼ର, ଟିକେ ହିଙ୍ଗ ପକାଇ ଦେଉଛି। ଚାଉଳ ପାଉଡ଼ର 4 ବଡ଼ ଚାମଚ ପକାଇ ଦେଉଛି। ଚାଉଳ ପାଉଡ଼ର ପକାଇଲେ ପିଆଜି ବହୁତ ହି କ୍ରିସ୍ପି ହେଇଥାଏ, ଟେଷ୍ଟ ଲାଗିଥାଏ। ଚାଉଳ ପାଉଡ଼ର ବଦଳରେ ଆପଣ କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ। 4 ବଡ଼ ଚାମଚ ଚାଉଳ ପାଉଡ଼ର ପକାଇଛି, ତ 4 ବଡ଼ ଚାମଚ ବେସନ ପକାଉଛି। ତ ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଏଥିରୁ ପାଣି ରିଲିଜ୍ ହେଇଛି, ତ ବିଲକୁଲ ପାଣି ଏଥିରେ ମିଶାଇବେନି। ଏଥିରେ ପାଣି ପକାଇଲେ ପିଆଜି ଫ୍ରାଏ କଲା ପରେ କିଛି ସମୟ ପରେ ପିଆଜି ସବୁ ସଫ୍ଟ ହେଇଯିବ। ତ ସେଥିପାଇଁ ମୁଁ ପାଣି ବିଲକୁଲ ପକାଇଲିନି। ଏମିତି ପିଆଜରୁ ଯେତିକି ପାଣି ରିଲିଜ୍ ହେଇଛି, ସେଇଥିରେ ମୁଁ ପିଆଜକୁ ଭଲ ଭାବରେ ମିଶାଇ ନେଉଛି। ଏମିତି ଭଲ ଭାବରେ ମିଶାଇକି ପିଆଜିକୁ ଫ୍ରାଏ କରିନେଲେ ଦିନ ସାରା ଏମିତି କ୍ରିସ୍ପି ହେଇକି ରହିଥିବ, ପିଆଜି ଆଉ ଖରାପ ହେବନି। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ତ ଆକୁ ପୁଣି ମୁଁ 1 ମିନିଟ୍ ପାଇଁ ଏମିତି କଭର ଦେଇକି ଘୋଡ଼େଇ ଦେଉଛି। ପୁଣି ଭଲ ଭାବରେ ସଫ୍ଟ ହେଇଯିବ। ତ 1 ମିନିଟ୍ ହେଇଗଲା, ତ କଭରକୁ ବାହାର କରିଦେଉଛି। ଦେଖନ୍ତୁ, ଭଲ ଭାବରେ ସଫ୍ଟ ହେଇଯାଇଛି। ତ ଚାଲନ୍ତୁ, ଆମେ ୟାକୁ ଫ୍ରାଏ କରିନେବା। ଗ୍ୟାସ୍କୁ ଅନ୍ କରିକି ମୁଁ ଗୋଟେ କଡ଼େଇଟେ ବସାଉଛି। କଡ଼େଇ ଏବେ ଗରମ ହେଇଗଲାଣି, ତ ସେଥିରେ ମୁଁ ତେଲ ଢାଳି ନେଉଛି। ପୁଣି ଥରେ ଭଲ ଭାବରେ ମିଶାଇ ଦେଉଛି। ପୁରା ଭଲ ଭାବରେ ସଫ୍ଟ ହେଇଯିବ। ଦେଖନ୍ତୁ, ହାତରେ ଏମିତି ବଡ଼ ବଡ଼ ପକୋଡ଼ି ଟାଇପ୍ର ଏମିତି କରିକି ଫ୍ରାଏ କରିନେବା।
ତେଲ ଏବେ ଗରମ ହେଇଗଲାଣି, ତ ସେଥିରେ ମୁଁ ଫ୍ରାଏ କରିନେଉଛି। ତାକୁ ଏମିତି ଲଗେଇ ଲଗେଇ ପକାଇବେନି, ଟିକେ ଟିକେ ଏମିତି ଛାଡ଼ି ଛାଡ଼ି ପକାଇବେ। ଗ୍ୟାସର ଫ୍ଲେମ୍କୁ ହାଇ କରିକି ପିଆଜିକୁ ଫ୍ରାଏ କରିନେବେନି। ହାଇ ଫ୍ଲେମ୍ରେ ପିଆଜକୁ ଫ୍ରାଏ କରିନେଲେ ଭିତରେ ସବୁ କଞ୍ଚା ରହିଯିବ, ଉପରେ ପୋଡ଼ିଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଫ୍ରାଏ କରିନେବେ। ତ ପିଆଜକୁ ସବୁ ଓଲଟେଇ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ପିଆଜକୁ ଫ୍ରାଏ କରିନେବେ, ନହେଲେ ପିଆଜି ସବୁ ସଫ୍ଟ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ତ ମୁଁ ଆକୁ ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। ପିଆଜକୁ ଏମିତି ମଝିରେ ମଝିରେ ଏପଟ ସେପଟ କରିଥିବେ, ନହେଲେ ପୋଡ଼ିଯିବ। ତ ଦେଖନ୍ତୁ ପିଆଜି କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି, ଏକଦମ ମାର୍କେଟ ପରି। ତ ସବୁ ହେଇଗଲାଣି, ତ ମୁଁ ବାହାର କରିଦେଉଛି ପ୍ଲେଟ୍କୁ। ଦେଖନ୍ତୁ କେତେ କ୍ରିସ୍ପି ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ତ ଆଉ ଯେତିକି ଅଛି ପୁଣି ଥରେ ମୁଁ ଫ୍ରାଏ କରିନେଉଛି ସେଇ ପ୍ରୋସେସ୍ରେ। ଦେଖନ୍ତୁ ଏମିତି ହାତରେ ଧରିକି ବଡ଼ ବଡ଼ ପକୋଡ଼ି ଟାଇପ୍ର ଏମିତି ଫ୍ରାଏ କରିନେବେ। ତାକୁ ଏମିତି ଛାଡ଼ି ଛାଡ଼ି ଏମିତି ପକାଇ ନେବେ, ନହେଲେ ଲାଗିଯିବ। ମଝିରେ ମଝିରେ ଏମିତି ଓଲଟଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ ଭଲ ଭାବରେ ହେଇଗଲାଣି, ତ ତାକୁ ମୁଁ ବାହାର କରିଦେଉଛି। ଯେତିକି ଅଛି ସେଇ ପ୍ରୋସେସରେ ପୁଣି ଫ୍ରାଏ କରିନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ରିସ୍ପି ଦେଖାଯାଉଛି। ଏମିତିରେ ତ ବର୍ଷା ପାଗ, ମାର୍କେଟରେ ବି ବେଶୀ ରେଟ୍ ନାହିଁ, 15 ଟଙ୍କା ପିଆଜ କିଲୋ। ଏମିତି ଆପଣ ବନେଇକି ଘରେ ଖାଆନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କ୍ରିସ୍ପି ଦେଖାଯାଉଛି। ଦେଖନ୍ତୁ 4ଟି ପିଆଜିରେ କେତେ ଗୁଡ଼ିଏ ପିଆଜି ରେଡ଼ି ହେଇଗଲା ଦେଖନ୍ତୁ। ତାପରେ 5ଟି କଞ୍ଚା ଲଙ୍କାକୁ ଫ୍ରାଏ କରିନେଉଛି। ଏମିତି ପିଆଜିରେ କଞ୍ଚା ଲଙ୍କା ଏମିତି ଫ୍ରାଏ କରିକି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ, ମଜା ଆସିଥାଏ। ତାପରେ ଡେକୋରେଟ୍ କରିକି ଦେଲେ ଏମିତି ସୁନ୍ଦର ଦେଖାଯାଇଥାଏ। ତାପରେ ଗୋଟେ ଟ୍ରେ ନେଇକି ଧନିଆ ପତ୍ର ନେଇକି ସଜେଇ ଦେଉଛି ପିଆଜିକୁ। ଦେଖନ୍ତୁ କେତେ ଜୋରରେ ସାଉଣ୍ଡ ଆସୁଛି, କେତେ କ୍ରିସ୍ପି ହେଇଛି, କେତେ କ୍ରଞ୍ଚି ହେଇଛି ଦେଖନ୍ତୁ। ତ ଆକୁ ମୁଁ ଭଲ ଭାବରେ ସଜେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାର୍କେଟଠୁ ଆହୁରି ବଢ଼ିଆ।
ତାପରେ କଞ୍ଚା ଲଙ୍କା ଫ୍ରାଏ କରିକି ରଖିଛି, ତାକୁ ଡେକୋରେଟ୍ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଗରମ ଗରମ ପିଆଜି ଏମିତି ଘରେ ବନେଇକି ଖାଆନ୍ତୁ ବର୍ଷା ପାଗକୁ। ମୁଁ ଆପଣମାନଙ୍କୁ ଏମିତି ଦେଖାଉଛି ଭାଙ୍ଗିକି, ଦେଖନ୍ତୁ ଭଲ ଭାବରେ ପୁରା ଫ୍ରାଏ ହେଇଯାଇଛି, କଞ୍ଚା ବି କିଛି ନାହିଁ। ଦେଖନ୍ତୁ କେତେ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆପଣ ଏମିତି ଚାରେ ଖାଇପାରିବେ କିମ୍ବା ଜଳଖିଆ କରିକି ଏମିତି ଖାଇପାରିବେ, ନହେଲେ ଏମିତି ବର୍ଷା ପାଗରେ ଏମିତି ବନେଇକି ଖାଇକି ଏନ୍ଜୟ କରିପାରିବେ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।